ହେଇ, ଆଜି ମୁଁ ବନାଉଛି ଆମର ଜାକ୍ ଫ୍ରୁଟ୍ର ଚିପ୍ସ। ଆପଣମାନେ କେବେ ଟ୍ରାଏ କରନ୍ତୁ, ବହୁତ ମିଠା। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ବନାଉଛି ଜାକ୍ ଫ୍ରୁଟ୍ର ଚିପ୍ସ। ଏହାର ଟେଷ୍ଟ ବିଲକୁଲ ଫ୍ରେଞ୍ଚ ଫ୍ରାଇଜ୍ର ପୁରା ଏକ୍ଜାକ୍ଟ ଟେଷ୍ଟ ଆସିବ ଆପଣମାନଙ୍କୁ, କେବେ ଯଦି ଘରେ ଟ୍ରାଏ କରୁଛନ୍ତି। ମୁଁ ଜଷ୍ଟ ଦେଖନ୍ତୁ ମୁଁ କେମିତି ବନାଉଛି ବର୍ତ୍ତମାନ। ଏକୁ ସବୁ ମୁଁ ଖୋସାରୁ କାଢ଼ି ଦେଇଛି, ମାନେ ପଣସକୁ ପୁରା କାଟିକି ଭଲ ଭାବରେ ତା ଭିତରୁ ଏ ଖୋସା ଗୁଡ଼ାକ ସବୁ ଅଲଗା ଅଲଗା କରିଦେଇଛି। ତାପରେ ସେ ଖୋସା ଗୁଡ଼ାକୁ ମୁଁ ପୁରା ସରୁ ସରୁ ପିସ୍, ପୁରା ଯେମିତିକି ଫ୍ରେଞ୍ଚ ଫ୍ରାଇଜ୍ର ଷ୍ଟାଇଲରେ ମୁଁ କାଟୁଛି, କାଟିକି ରଖିଛି। ଏବେ ମୁଁ କ'ଣ କରୁଛି ନା, ଯେଉଁ କାଟିକି ଆମେ ରଖିଥିଲେ ପୁରା ଫ୍ରେଞ୍ଚ ଫ୍ରାଇଜ୍ ଷ୍ଟାଇଲରେ, ତାକୁ ଏବେ ଆମେ ପୁରା ଡାଇରେକ୍ଟ ତେଲରେ ପକାଉଛୁ। ମୁଁ କିଛି ତାକୁ ମୁଁ ଧୁଆ ଧୁଇ କରିନାହିଁ ଡାଇରେକ୍ଟ, କାହିଁକିନା ପୁରା ଫ୍ରେଶଲି ବାହାରିଛି ଭିତରୁ। ଆମେ ତାକୁ ରଖି ବି ନଥିଲେ, ଡାଇରେକ୍ଟ ଆମେ ଖୋସା ଗୁଡ଼ା କାଢ଼ିଛନ୍ତି ଆଉ ସିଧା ଆମେ ତେଲରେ ପକାଉଛନ୍ତି, ତ କିଛି ଧୋଇବାକୁ ବି ପଡ଼ିଲାନି ବେଶୀ କିଛି। ଦେଖନ୍ତୁ, କିଛି ସମୟ ଭାଜି ହେଇଗଲାଣି। ତ ଆମେ ଏବେ କ'ଣ କରିବା ନା, ଗୋଟେ ବାଟିରେ ଆମେ ଲୁଣ ପାଣି କରିଥିଲେ, ତ ଲୁଣ ପାଣି ଗୋଟେ ସ୍ପୁନରେ ତାକୁ ୟା ଉପରେ ଆମେ ପକେଇବା। ଇଏ ଉପରକୁ ଛିଟିକିବନି, କିନ୍ତୁ ଆରାମସେ ଅବଜର୍ଭ କରିନେବ। ଲୁଣ ପାଣି ଦେବାର କାରଣ ଏଇଆ ଯେ ଏଥିରେ ଲୁଣ ପାଣି ମିଶାଇଲେ ଏଟାକୁ ଆପଣ ଅଲଣା ଲାଗିବନି, ଆଉ ପରଫେକ୍ଟ ସଲ୍ଟିର ଟେଷ୍ଟ ଆସିବ। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ଜଷ୍ଟ ଫ୍ରାଏଡ଼୍ ହେଇଯାଇଛି, ମାନେ ବେଶୀ ୟାକୁ ଲାଲ କରିବାର ନାହିଁ ଆମକୁ। ଆମେ ଏଇଭଳିଆକୁ କଲର୍ରେ ହିଁ ଆମେ କାଢ଼ିଦେବା। ମୁଁ ବୋଧେ ୟାକୁ 15 ମିନିଟ୍ ହେବ ମୁଁ ଭାଜୁଛି। 15 ମିନିଟ୍ ପରେ ଇଏ ଆପେ ଆପେ ତା କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, କଢ଼େଇରେ ଯେମିତି କଲର୍ ଥିଲା, ଛାଙ୍କିଲା ପରେ କଲର୍ଟା ଟିକେ ଚେଞ୍ଜ ହେଇଥିବ, ଆପଣ ଦେଖିବେ। ୟାର ପୁରା ତେଲଟା ମୁଁ ପୁରା ନିଗାଡ଼ି ଦେଇସାରିଛି। ୟାର ପୁରା ଦେଖିବେ, ମୁଁ ଟିକେ ଥଣ୍ଡା ହେଇଯିବ, ମୁଁ ଆପଣମାନଙ୍କୁ ଦେଖିବେ କେତେ କ୍ରିସ୍ପି ହେଇଛି ଏଗୁଡ଼ା। ଦେଖନ୍ତୁ, ଏଇଟା ଆମର ଫ୍ରାଏଡ଼୍ ହେଇକି ଅଛି, ଥଣ୍ଡା ବି ହେଇଗଲାଣି। ଏଇଟା ମୁଁ ତାକୁ ଆପଣମାନେ ଭାଙ୍ଗିକି ଦେଖନ୍ତୁ, ଗୋଟେ ହାତରେ ଭାଙ୍ଗୁଛି, କେତେ ସୁନ୍ଦର କରି ଭାଙ୍ଗି ଯାଉଛି ଏଇଟା। ପୁରା କ୍ରିସ୍ପି, ବହୁତ କ୍ରିସ୍ପି ଅଛି। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି ଏଇଟା ପୁରା। ୟା ଦେହରେ ଟିକେ ଯଦି ଆପଣମାନେ ଟିକେ ଆପଣ ଯଦି ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ପକାଇଦେବେ, ୟାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଆପଣମାନଙ୍କୁ ଗୋଟେ ଖାଇକି ଦେଖୁଛି ଗୋଟେ ପିସ୍। ଏଟା ଟିକେ ଗରମ ଅଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗି ଯାଉଛି। ଏହାର ଟେଷ୍ଟ ଏମିତି ଆସୁଛି ଯେମିତି କର୍ଣ୍ଣଫ୍ଲୋର୍ ମିଶା ହେଇଛି ଆଳୁରେ। ଯେମିତି ଫ୍ରେଞ୍ଚ ଫ୍ରାଇଜ୍ କଲାବେଳେ ଯେମିତି ଆମେ କର୍ଣ୍ଣଫ୍ଲୋର୍ ପକାଉନାହାନ୍ତିନି, ସେଇଭଳିଆ ହିସାବରେ ଲାଗୁଛି, ଯେମିତି କର୍ଣ୍ଣଫ୍ଲୋର୍ ପଡ଼ିଛି। ବହୁତ ତା କ୍ରିସ୍ପିନେସଟା ଏତେ ସୁନ୍ଦର ଆସୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଏହାର ଟେଷ୍ଟ ବହୁତ ସୁନ୍ଦର। ମୋତେ ଖାଲିରେ ଏତେ ସୁନ୍ଦର ଲାଗୁଛି, ଏଥିରେ ଟିକେ ଚାଟ୍ ମସଲା, ଲଙ୍କା ଗୁଣ୍ଡ ପକାଇଦେଲା ମାନେ ଏହାର ଟେଷ୍ଟ ବହୁତ ସୁନ୍ଦର ଆସିବ।